ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଉପରବେଡ଼ା ରାସ୍ତାକଡ଼ରେ ଥିବା ପୋଖରୀ ଭିତରୁ କାର ସହ ଗଳିତ ମୃତଦେହ ଉଦ୍ଧାର। ସୂଚନା ମୁତାବକ, ବିଶୋଇ ଥାନା ଅନ୍ତର୍ଗତ ଟୁରକୁଚଟାଣି ଗ୍ରାମର ଗୁଲେଶ ଚନ୍ଦ୍ର ଗୋଛାୟତ ବିଗତ 11/9/2025 ରିଖ ଗୁରୁବାର ଦିନ 4 ଘଟିକା ସମୟରେ OD 11 AF 8628 Alto K10 ଯୋଗେ ବୋହଡ଼ାଗୋଡ଼ା ଯାଉଛି କହି ଘରୁ ବାହାରି ଯାଇଥିଲେ। ତେବେ ପରିବାର ଲୋକେ ଯୋଗାଯୋଗ କରିବାରୁ ଶ୍ରୀ ଗୋଛାୟତ ପ୍ରତି ଉତ୍ତର ଦେଇଥିଲେ କି ମୁଁ ଖଡ଼ଗପୁର ପଳେଇ ଆସିଛି, ରାତିରେ ଫେରିବି କହି ଫୋନ୍ କାଟି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ମୋବାଇଲ ସୁଇଚ୍ ଅଫ୍ ଓ ଘରକୁ ନ ଫେରିବାରୁ ତାଙ୍କ ସ୍ତ୍ରୀ ମନରେ ସନ୍ଦେହ ହେବାରୁ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଖୋଜାଖୋଜି କରିଥିଲେ, କୌଣସି ସନ୍ଧାନ ମିଳିନଥିଲା। ତେବେ ଆଜି ସକାଳ 6 ଘଟିକା ସମୟରେ ଝାରପୋଖରିଆ ଥାନା ଅନ୍ତର୍ଗତ ଉପରବେଡ଼ା ଗ୍ରାମର ଲୋକେ ପୋଖରୀ ଭିତରେ ଏକ କାର ପଶିଥିବା ଦେଖି ଝାରପୋଖରିଆ ଥାନା ଓ ସାରସକଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପୋଖରୀ ଭିତରୁ କାରକୁ ଉଦ୍ଧାର କରିଥିଲେ ଓ ତା ଭିତରେ ପଚି ଯାଇଥିବା ଏକ ଶବ ଉଦ୍ଧାର କରିଥିଲେ। ତେବେ ମୃତ ଶରୀରଟି ପଚିସଢ଼ି ଯାଇଥିବାରୁ ଚିହ୍ନଟ ପାଇଁ ତାଙ୍କ ପରିବାର ଲୋକଙ୍କୁ ଅପେକ୍ଷା କରିଛି ପୋଲିସ। ତେବେ ତାଙ୍କ ସମ୍ପର୍କୀୟ ଲୋକଙ୍କ କହିବା ମୁତାବକ ତାଙ୍କୁ ଅପହରଣ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି ବୋଲି କହିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।